ଜୟ କୋଶଲ। ମୁଇଁ ଫେର୍ ପଲେଇ ଆଇଲି ଫେର୍ ଗୋଟେ ଭିଡିଓ ନେଇକରି ଆପଣମାନଙ୍କର ଲାଗି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଇହାଚିନି ଯେତ୍କି ବେଲେ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ବେକାରୀ ସମସ୍ୟା ଲାଗି, ମଦ ପିଇକିରି ଆମର ପଶ୍ଚିମ ଓଡ଼ିଶା ବର୍ବାଦ ହେଇଗଲାନ, ମଦ ନିଶା ଗଞ୍ଜେଇ ଲାଗି, ସେଥିର୍ ଲାଗି ଆମର ଇନ ମିଲ୍ ଫ୍ୟାକ୍ଟ୍ରି ଅଫିସ ସବୁ ଥାଇକିରି ଆମର ସମ୍ବଲପୁରିଆ ପିଲାକୁ ଚାକିରି ନା ଦେବାର, ସେଥିର୍ ଲାଗି ଇନ ଆମର ବେଦାନ୍ତ ଭୂଷଣ ସବୁ ଅଛି, ଲେକିନ୍ ଆମର ପଢା ପିଲାମାନେ ଯାଇକିରି ବାହାରେ ଚାକିରି କରୁଛନ୍, ଆମର ପଶ୍ଚିମ ଓଡ଼ିଶାରେ ଚାକିରି ନା ମିଲବାର। ସବୁ ଭାଇମାନେ ମୋର ଯାଉଛନ୍ ତାମିଲନାଡୁ ଖଟି ମେହନତ କରି। ତମେ ଘରେ ବସିଛ ଆଉ କେନ୍ ନବୀନ ସରକାର ପାଣ୍ଡୁ ସରକାର ଆସିଲା ନା ସମ୍ବଲପୁରୀ ଶାଢୀ ପିନ୍ଧିକିରି ଚିକେନ ଭାତ ଖାବାର୍ ଲାଗି ପଲେଇ ଯାଉଛ ଯେ କି ନା କହନ।
ହଉ, ତମମାନଙ୍କୁ ଜବ୍ ମିଳୁନି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସାରା ଇଣ୍ଡଷ୍ଟ୍ରିଜ୍ ଅଛି ତମେ କହୁଛ, ବଟ୍ ତମମାନଙ୍କୁ ଜବ୍ ମିଳୁନି। ମୋତେ କୁହ, ଗୋଟେ ଜବ୍ର ରିକ୍ୱାରମେଣ୍ଟ ଅଛି ସିଭିଲ୍ ଇଞ୍ଜିନିୟରର, ଠିକ୍ ଅଛି? ଆଉ ତମେ ମାନେ କମ୍ପ୍ଲିଟ୍ କରିଛ ଆର୍ଟ୍ସ କି କମର୍ସ କି ସାଇନ୍ସ, ତମ କଥା ଛାଡ଼ିଦିଅ, ମୋ କଥା କହୁଛି। ଧରିନିଅ ଗୋଟେ ଜବ୍ର ରିକ୍ୱାରମେଣ୍ଟ ଅଛି ସିଭିଲ୍ ଇଞ୍ଜିନିୟରର, ଠିକ୍ ଅଛି? ବଟ୍ ମୁଁ କରିଛି ଆର୍ଟ୍ସ, ମୁଁ ସେ ଜବ୍ ପାଇଁ ଆପ୍ଲାଏ କରିବି, ମୋର ହେଇଯିବ? ହବନି ନା। ଘର ପାଖ ଏରିଆ ବୋଲି ଜବ୍ କେମିତି ମିଳିବ? ତମ ଘର ପାଖରେ ବେଦାନ୍ତ ଅଛି, ଇଏ ଅଛି, ସିଏ ଅଛି। ଆରେ ଭାଇ, ସେଥିପାଇଁ କ୍ୱାଲିଫିକେସନ୍ ବି ଥିବା ଦରକାର ନା, କାରଣ ସେ ଆଗକୁ ଯାଇ ଯେଉଁ କାମଟା କରିବ ସେ କାମଟା ବିଷୟରେ ନଲେଜ ତ ଥିବା ଦରକାର, ପାଠ ତ ପଢ଼ିଥିବା ସେ ବିଷୟରେ ଦରକାର। ଏଥିରେ ଭୁବନେଶ୍ୱର, କଟକ, ପୁରୀ, ଓଡ଼ିଶା, ଇଣ୍ଡିଆ ଏଗୁଡ଼ା ସବୁ ଇନକ୍ଲୁଡ଼ କରନି। ଏଇଟା ପୁରା ଆକ୍ଚୁଆଲ ଜିନିଷ। ଓଡ଼ିଶାରେ ଚାକିରି ସମସ୍ୟା କେବଳ କ'ଣ ୱେଷ୍ଟର୍ଣ୍ଣ ସାଇଡ଼୍ରେ ହେଉଛି? ଇଷ୍ଟ, ସାଉଥ୍ ଆଉ ନର୍ଥ ସାଇଡ଼୍ରେ ହେଉନି? ସେ ଲୋକମାନେ କହୁନାହାନ୍ତି କି ଆମକୁ ରାଜ୍ୟରୁ ଅଲଗା ହେବାର ଅଛି? ପାରୁଛ ଯଦି ସମସ୍ତେ ମିଳିମିଶିକି ରାଜ୍ୟରୁ ବେକାରୀ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଟ୍ରାଏ କର। ଧର କଟକରେ କିଛି ପ୍ରୋବ୍ଲେମ୍ ହେଲା, ପୁରୀରେ କିଛି ପ୍ରୋବ୍ଲେମ୍ ହେଲା, ଖୋର୍ଦ୍ଧାରେ କିଛି ପ୍ରୋବ୍ଲେମ୍ ହେଲା, ସବୁ କ'ଣ ଗୋଟେ ଗୋଟେ ଅଲଗା ଅଲଗା ରାଜ୍ୟ ହେବେ? ଏମିତି କ'ଣ ଓଡ଼ିଶା 30ଟା ରାଜ୍ୟ ହେବ? କେବେ ସମ୍ଭବ ନୁହେଁ ସେ ଜିନିଷଟା। ତୁମ ଅଞ୍ଚଳରେ ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଯାଅ, ତାଙ୍କୁ ପଚାର କାହିଁକି ଆମ ଏରିଆର ଡେଭଲପମେଣ୍ଟ ହଉନି? ସରକାରଙ୍କ ପାଖରୁ କ'ଣ ତମ ଏରିଆକୁ ପଇସା ଯାଉନି? କ'ଣ କରୁଛନ୍ତି ସେମାନେ ସେ ପଇସାକୁ? ରାଜ୍ୟ ବିଭାଜନ ଏତେ ସହଜ ଜିନିଷ ନୁହେଁ। ଲୋକମାନଙ୍କୁ ମତେଇକି ଉସ୍କେଇକି ଏଇ ଯୋଉ କାମ ଗୁଡ଼ା କରୁଛ, କିଛି ଠିକ୍ କରୁନ।
ଆମର ବୁଦ୍ଧିହୀନ କାମ ଲାଗି, ମୁରୁଖ ବୁଦ୍ଧି ଲାଗି ଆଜ ଦୁସରା ଲୋକ ଆସିକିରି ଆମର ଇନ ଶାସନ କରୁଛନ୍ ଆର୍ ଆମର ପଶ୍ଚିମ ଓଡ଼ିଶା କେ ଡେଭଲପ ହେବାର କେ ନା ଦେବା। ତ ଆପଣ ମାନେ କାଣା ଚାହୁଁଛନ୍? ଠିକ ଅଛି, ଆମେ ଯେତିକି 2-4 ହଜାର କୋଶଲ ସଂଗ୍ରାମୀ ଅଛୁ, ଆଜ ମରି ବି ଗଲୁ, କାଲିକେ କାଣା ହେବା? ତ ତମେ ମାନେ ଯେନ୍ତା ଟିକେ ଚିକେନ ଭାତ ଖାଇବାର ଲାଗି ବାହାରି ଯାଉଛ ସକାଳୁ ସମ୍ବଲପୁରୀ ଶାଢୀ ପିନ୍ଧିକରି, କାଁ ହେଲା? ଆମର ମା ମାଟିଲେ ତମେ ବେଲେ ବାହାରି ନା ପାର? ହେଁ, ବିଚ୍ ରାସ୍ତାରେ ପୁଲିସ ଦୌଡ଼ଉଛେ, ତମେ ମାନେ ଘରେ ବସିକି ଦେଖୁଛ, ତମକୁ ଟିକେ ସରମ ନା ଲାଗବା? ତମକୁ ମାନଙ୍କୁ ସରମ ନା ଲାଗବାର କଥା କି ଆମର ମହାବନ୍ଦ ଦିନ ଆମେ ଖାଲି ଯୁଡ଼େ ଲେଡିଜ ଥିଲୁ।
ଯେତେବେଳେ ଗୋଟେ ସମ୍ବଲପୁରୀ ଗୀତ ବାହାରେ, ସେତେବେଳେ ଓଡ଼ିଶାର ବାକି ଜିଲ୍ଲାର ଲୋକମାନେ ମଧ୍ୟ ତାକୁ ସେତିକି ଭଲ ପାଆନ୍ତି, ସେତିକି ଭଲ ପାଇବା ଦିଅନ୍ତି ଆଉ କୁହନ୍ତି କି ଏଇଟା ଆମ ସଙ୍ଗ ବୋଲି, ଆମ ଓଡ଼ିଶାର ସଙ୍ଗ, ସମ୍ବଲପୁରୀ ସଙ୍ଗ। କିନ୍ତୁ ଯେତେବେଳେ ୟୁଟ୍ୟୁବ୍, ଫେସବୁକ୍ ଏଗୁଡ଼ାକର କମେଣ୍ଟ ବକ୍ସ ଦେଖିବ, ସେମାନେ ଟୋଟାଲି ମାନନ୍ତିନି କି ମାନେ ସମ୍ବଲପୁରୀ ସଙ୍ଗଟା ଓଡ଼ିଶାର ସଙ୍ଗ ବୋଲି। ସେମାନେ କୁହନ୍ତି ନାଇଁ, ଏଇଟା ଆମର ପୁରା କମ୍ପ୍ଲିଟଲି ସମ୍ବଲପୁରୀ ସଙ୍ଗ, ମାନେ ଏଇଟା ଓଡ଼ିଶାର କିଛି ଏଥିରେ ଲେନଦେନ ନାହିଁ। ସେମାନେ କେବେ ମାନୁ ହିଁ ନାହାନ୍ତି। ଯେତେବେଳେ ୱେଷ୍ଟର୍ଣ୍ଣ ସାଇଡ଼୍ର ଲୋକମାନେ ଆମ ଏପଟକୁ ଆସିକି ଇଭେଣ୍ଟସ୍ କରୁଛନ୍ତି, ମାନେ ପ୍ରୋଗ୍ରାମ ଗୁଡ଼ା ତାଙ୍କର କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ଗୀତ ରିଲିଜ୍ କରୁଛନ୍ତି, ସେତେବେଳେ ଆମେ ତାଙ୍କୁ ପୁରା କମ୍ପ୍ଲିଟଲି କୋଅପରେଟ୍ କରୁଛୁ। ଯେତେବେଳେ ଓଡ଼ିଆର ଯାତ୍ରା କିମ୍ବା ମୁଭିର ପୋଷ୍ଟର ଲାଗୁଛି, ତମେ ତାକୁ ଚିରିକି ଫୋପାଡ଼ୁଛ କ'ଣ ପାଇଁ? କାହିଁକି? ରାଜ୍ୟ ବିଭାଜନ ପୁରା ଅସମ୍ଭବ। ପାରୁଛ ଯଦି ନିଜ ଅଞ୍ଚଳର ଉନ୍ନତି ପାଇଁ ଏବେ ଯୋଉ ଆନ୍ଦୋଳନ କରୁଛ, ସେଇ ଆନ୍ଦୋଳନ ଯାଇକି ରାଜ୍ୟର ତମ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କର, ତାହେଲେ ଭଲ ହବ। ଆଜି ଯେଉଁମାନେ ମିଶିକି ସବୁ ପୁରା ରାଜ୍ୟକୁ ବିଭାଜନ କରିବା ପାଇଁ ଏକାଠି ହେଇକି ଗୋଟେ ଆନ୍ଦୋଳନ କରୁଛ, ସେମାନେ ଯାଇକି କାହିଁକି ଟ୍ରାଏ କରୁନ କି ତମ ଏରିଆର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ତାଙ୍କୁ କହୁନ କି ତମ ଏରିଆର ଡେଭଲପମେଣ୍ଟ କେମିତି ହବ, ସ୍କୁଲ କେମିତି ଖୋଲା ହବ, କଲେଜ କେମିତି ଖୋଲା ହବ, ଚାକିରି କେମିତି ମିଳିବ? କାହିଁ କହୁନ? ତମମାନେ କ'ଣ ଭାବୁଛ, ମାନେ ଓଡ଼ିଶାର ଆଉ ଅଲଗା କୌଣସି ଅଞ୍ଚଳରେ ପ୍ରୋବ୍ଲେମ ହଉନି? ତାମାନେ କ'ଣ ସମସ୍ତେ କହୁଛନ୍ତି ଆମେ ଅଲଗା ହବୁ ଓଡ଼ିଶା ଠାରୁ? ଅଲଗା ଲୋକମାନେ ଚୁପ୍ ଅଛନ୍ତି, ତା ମାନେ ନୁହଁ ଯେ ତମେ ମାନେ ଯୋଉ ସୋସିଆଲ ମିଡିଆରେ ଭିଡ଼ିଓ ବନେଇ ଛାଡ଼ିଦେଲେ ତମେମାନେ ଜିତିଗଲ ବୋଲି। ଆମ ସହିତ ବି, ଆମମାନଙ୍କ ସହିତ ବି ବହୁତ ସାରା ୱେଷ୍ଟର୍ଣ୍ଣ ସାଇଡ୍ର ଲୋକମାନେ ଜବ୍ କରୁଛନ୍ତି। ଆମେ କହୁନୁ କାହିଁକି ତମେ ଆସିକି ସେପଟୁ ଆସି ଏଠି ଜବ୍ କରୁଛ? ତମମାନଙ୍କ ମନରେ ଏତେ ଘୃଣା କ'ଣ ପାଇଁ ଆମମାନଙ୍କ ପାଇଁ? କାହିଁକି? ଆଉ ଗୋଟେ ଜିନିଷ, ଯୋଉମାନେ କହୁଛ କି ଆମ ଠାରୁ ନେଇକି ତମମାନେ ଖାଉଛ, ଆମେ ନଥିଲେ ତମେ ମରିଯିବ, ଇଏ ସିଏ, ନାଇଁ, ଭୁଲ ଧାରଣା ଏଇଟା। ଯାହା ପାଖେ ପଇସା ଥିବ ସେ କୋଉଠୁ ବି କିଣିକି ଆଣି ଖାଇପାରିବ, ବୁଝିପାରିଲ? ତମମାନଙ୍କଠୁ ନ ଆଣିଲେ ଲୋକମାନେ ମରିଯିବେନି। ତମେ ମାନେ ଯୋଉ ବିକ୍ରି କରୁଛ, ତମେମାନେ ଯୋଉ ଦଉଛ ଲୋକମାନଙ୍କୁ, ଏଇ ଯୋଉ ଇଷ୍ଟ, ସାଉଥ କିମ୍ବା ନର୍ଥ ସାଇଡର ଲୋକମାନଙ୍କୁ, ତା ପ୍ରତିବଦଳରେ ତମେମାନେ ପଇସା ନଉଛ। ମାଗଣାରେ ଯୋଉ ଦିନଠୁ ଦବ ସେଇଦିନ କହିବ ଯେ ଆମ ବିନା ଭୋକରେ ମରିଯିବେ, ଇଏ ହେବେ, ସିଏ ହେବେ, ସେଦିନ କହିବ।
बंद करो, हाथ जोड़ के मैं मोदी साहब से गुजारिश करता हूँ।